ନମସ୍କାର ଫ୍ରେଣ୍ଡସ୍, ମୁଁ ବୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ ରଶ୍ମି ବୁବୁ ଆଗି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଆଜିର ଥମ୍ବନେଲ୍ ଆଉ ଟାଇଟଲ ଦେଖି ଜାଣିସାରିଥିବେ ମୋର ଭିଡ଼ିଓ ଆଜି କାହା ଉପରେ ଯିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ କେମିତି ନିଜ ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଇଜିଲି ଚେଞ୍ଜ କରିପାରିବେ। ଓକେ, ଆପଣମାନଙ୍କ ଭିତରେ ବହୁତ ସାରା ଭିଉଅର୍ସ ମାନଙ୍କର ଭିତରେ ଡାଉଟ୍ ଥିବ ଯେ ମୁଁ ମୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରୁଛି। ଯେମିତିକି ଆପଣମାନେ ଦେଖୁଛନ୍ତି, ମୋର ଯୋଉ ପ୍ରିଭିୟସ୍ ଯେତିକି ସବୁ ଭିଡ଼ିଓ ଅଛି, ତାର ମୁଁ ଗୋଟେ ଦିଟାକୁ ଛାଡ଼ିଦେଲେ ରେଷ୍ଟ ଅଫ୍ the ଭିଡ଼ିଓରେ ମୁଁ ଆପଣଙ୍କୁ ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରି ଦେଖେଇଛି। ମୋ ପ୍ରୋସେସ୍ ମୁଁ ଆପଣଙ୍କ ସହିତ ସେଟା ସେୟାର କରିବି। ନିଶ୍ଚୟ ଭିଡ଼ିଓ ଦେଖି ସାରିଲା ପରେ କିଛି ଡାଉଟ୍ ରହିବନି ଏଇ ଟପିକ୍ ଉପରେ ଆଶା କରୁଛି। ଯଦି କିଛି ଡାଉଟ୍ ଥାଏ, ତଳେ କମେଣ୍ଟରେ ମୋତେ ନିଶ୍ଚୟ ଆପଣଙ୍କର କୋଶ୍ଚିନ୍ ଦେବେ, ମୁଁ ଆପଣଙ୍କର ଆନ୍ସର ନିଶ୍ଚୟ ଦେବି। ଓକେ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆପଣମାନଙ୍କୁ। ଓକେ, ବଟ୍ ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇକି ଅଲ୍ ନୋଟିଫିକେସନ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ଆମ ଚ୍ୟାନେଲ ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କହି ରଖିବାକୁ ଚାହୁଁଛି, ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯୋଉଥିରେ କି ମୁଁ ଆପଣମାନଙ୍କୁ କହିଥିଲି ଫଟୋର ପଛର ବ୍ୟାକଗ୍ରାଉଣ୍ଡକୁ ଆପଣମାନେ କେମିତି ଇରେଜ୍ କରିକି ତା ଦେହରେ ପୁଣି ନ୍ୟୁ ବ୍ୟାକଗ୍ରାଉଣ୍ଡକୁ କେମିତି ଆଡ୍ କରିପାରିବେ, ଆପଣମାନଙ୍କୁ ସେଇଟା ମୁଁ ଦେଖେଇଥିଲି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଅଛି, ଯାଆନ୍ତୁ ଭିଡ଼ିଓ ଦେଖନ୍ତୁ ଏବଂ ତା ସହିତ ଉପରେ I ବଟନରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପେଷ୍ଟ କରିଦେଇଛି, ଆପଣମାନେ ତାକୁ ଇଜିଲି ଯାଇକି ସର୍ଚ୍ଚ କରିପାରିବେ। ଓକେ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲି ଯେ ଏମିତି କେମିତି ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ, ଏହା ଦ୍ୱାରା ଆପଣମାନଙ୍କର ପ୍ରଫେସନାଲ ଦେଖାଯିବ, କୌଣସି ଭିଡ଼ିଓରେ ପ୍ରଫେସନାଲ ଦେଖାଯିବ। ତ ତା ଦେହରେ କୌଣସି ରକେଟ ସାଇନ୍ସର କାମ ନୁହଁ, କେବଳ ଆପଣଙ୍କର ମୋବାଇଲରେ ଆପଣମାନଙ୍କୁ ମୁଁ ଶିଖାଇଦେବି କେମିତି କରିପାରିବେ। ଯେମିତିକି ମୁଁ କହିଛି, ମୋର ସମସ୍ତ ଭିଡ଼ିଓ ମୁଁ ଆପଣମାନଙ୍କୁ ଯୋଉଟା ସେୟାର କରୁଛି, ସବୁ ମୁଁ ସୁଟିଂ, ଏଡିଟିଂ, ସବୁ ଟାଇପିଂ ସବୁ ମୁଁ ମୋବାଇଲ ଥ୍ରୋରେ ହିଁ କରୁଛି। ତ ଆଜିର ଭିଡ଼ିଓରେ ବହୁତ ହି ମୁଁ ମୋବାଇଲ ଥ୍ରୋରେ କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କର ଜମା ଟାଇମ୍ ଅଧିକା ନେବିନି, ଚାଲନ୍ତୁ ଡିରେକ୍ଟଲି ମୋର ମୋବାଇଲ
ଡିରେକ୍ଟଲି ମୋର ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି। ମୋବାଇଲ ସ୍କ୍ରିନ୍ରେ ମୁଁ ଯେମିତିକି ପ୍ରଥମରୁ କହିଲି, ଆପଣଙ୍କୁ ଗୋଟେ ମୋବାଇଲ ଦରକାର, ଆଉ ଆପଣଙ୍କ ପାଖରେ କିଛି ଦରକାର ତାର ଦରକାର ନାହିଁ, ଖାଲି ମୋବାଇଲ ଆପଣଙ୍କୁ ଇଜିଲି କରିପାରିବେ। ତ ଡିରେକ୍ଟଲି ପ୍ରଥମେ ମୁଁ ଗୋଟେ ଆପ୍ଲିକେସନ୍ ନାଁ କହିବି, ଯାହାର ନାଁ ହେଉଛି କାଇନ୍ ମାଷ୍ଟର। ଆପଣମାନେ ପ୍ଲେ ଷ୍ଟୋର ଯାଇକି ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ତାର ଆପଣଙ୍କ ଲିଙ୍କ୍ ତାର ତଳେ, ମୁଁ ସେ ଆପ୍ଲିକେସନ୍ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଆପଣ ସେ ଲିଙ୍କରୁ ଯଦି ଆପଣମାନେ ବି ଡାଉନଲୋଡ଼ କରିପାରିବେ, ଅଦରୱାଇଜ୍ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ସେଠି ଡାଇରେକ୍ଟଲି ସର୍ଚ୍ଚ କରିକି କାଇନ୍ ମାଷ୍ଟର ଓପନ୍ କରିଦେବେ। ତ କାଇନ୍ ମାଷ୍ଟର ଓପନ୍ କରିଦେଲା ପରେ ଆପଣଙ୍କୁ ଏଠି ଇନଷ୍ଟଲ୍ କରିକି ଓପନ୍ କରିଦେବାର ଅଛି। ଇନଷ୍ଟଲ୍ କରି ଓପନ୍ କରିଦେଲା ପରେ କିଛି ଏଇ ପ୍ରକାର ଆପଣମାନଙ୍କୁ ଇଣ୍ଟରଫେସ୍ ଆସିବ। ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଗ୍ରୀନ୍ ସ୍କ୍ରିନ୍ରେ ଯଦି ହେବ, ଆପଣମାନଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡକୁ ଇଜିଲି ଚେଞ୍ଜ କରିପାରିବେ, ଅଦରୱାଇଜ୍ ଆପଣମାନଙ୍କ ଆଉ କୌଣସି ବ୍ୟାକଗ୍ରାଉଣ୍ଡ ଆପଣମାନେ ଏଟାକୁ ଚେଞ୍ଜ କରିପାରିବେ ନାହିଁ। ତ ପ୍ରଥମ କଥା ହେଉଛି ଆପଣମାନେ ଏଇଟାକୁ କରିପାରିବେ। ତ କେତେବେଳେ ମୁଁ କେମିତି କରିବି? ତ ପ୍ରଥମେ ଏଇଠି ଗୋଟେ ଗୋଲିଆ ପ୍ଲସ୍ର ଗୋଟେ ଚିହ୍ନ ରହୁଛି, ତା ଉପରେ ଆପଣମାନଙ୍କୁ ଏଠି କ୍ଲିକ୍ କରିବାର ଅଛି। ତ ଆପଣ ଏଇଠୁ ଗୋଟେ ରେସିଓ ଚୁଜ୍ କରିପାରିବେ, ଯେଉଁଟାକୁ ମୁଁ ଚୁଜ୍ କରୁଛି 16:9ର। ତ 16:9ର ଚୁଜ୍ କଲା ପରେ ମୋତେ ଆପଣମାନେ ଏଠି ପ୍ରଥମେ ଟପ୍ରେ ଯେଉଁଟା ଅଛି ମିଡ଼ିଆ, ମିଡ଼ିଆରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଯେଉଁ ବି ପଛରେ ବ୍ୟାକଗ୍ରାଉଣ୍ଡଟାକୁ ରଖିବାକୁ ଚାହୁଁଛନ୍ତି, ଆପଣମାନେ ତାକୁ ସେ ବ୍ୟାକଗ୍ରାଉଣ୍ଡଟାକୁ ଇଜିଲି ନେଇପାରିବେ। ତ ମୁଁ ବ୍ୟାକଗ୍ରାଉଣ୍ଡଟାକୁ ନେଉଛି, ସପୋଜ୍ ମୁଁ ଏଇଠୁ ମୁଁ ନେବି ଏଇଟାକୁ, ମୁଁ ଏଇଠୁ ସପୋଜ୍ ଧର ନେଲି। ଏଟାକୁ ନେଲା ପରେ ମୁଁ ଆପଣଙ୍କୁ ଏଇଟା ଟିକେ ଲମ୍ବା ଲମ୍ବା କରିଦେଲି। ଆପଣଙ୍କର ଭିଡ଼ିଓ ଯେତିକି ସେକେଣ୍ଡର ଥିବ, ଆପଣ ତାକୁ ସେଇଟା ଏକ୍ସପାଣ୍ଡ କରିଦେବେ। ଏକ୍ସପାଣ୍ଡ କରିଦେଲା ପରେ ଆପଣମାନଙ୍କୁ ଏଠି ଗୋଟେ ଅପସନ୍ ଆସୁଛି ଲେୟାର। ଲେୟାରରେ ଆପଣଙ୍କୁ କ୍ଲିକ୍ କରିବାର ଅଛି, ମିଡ଼ିଆ ଫାଇଲ୍କୁ ଯିବାର ଅଛି। ତ ଏଠି ଆପଣମାନେ ଯେଉଁଠି ବି ଆପଣଙ୍କର ଭିଡ଼ିଓ ଥିବ, ମୋର ଭିଡ଼ିଓଟା ଓପନ୍ କ୍ୟାମେରାରେ ଅଛି, ତ ମୁଁ ଏଇଟା ଓପନ୍ କ୍ୟାମେରା ସର୍ଚ୍ଚ କଲି। ତ ଏଠୁ ଆପଣ ଯେକୌଣସି ଗୋଟେ ଭିଡ଼ିଓକୁ ମାନେ ଚୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଯେକୌଣସି ଗୋଟେ ଭିଡ଼ିଓ ଚୁଜ୍ କରିଦେଉଛି। ତ ଚୁଜ୍ କରିଦେଲା ପରେ ମୁଁ ଦେଖିଲି ଆପଣଙ୍କୁ ଏଇଠୁକୁ ଫିଟ୍ ଟୁ ସ୍କ୍ରିନ୍, ମିନ୍ସ ଆପଣ ସେଇଟା ସ୍କ୍ରିନ୍ ସହିତ ଆଡ଼୍ କରିବାର ଅଛି। ଏବଂ ତାପରେ ଏଠିକି ଉପରକୁ ଯିବାର ଅଛି। ଏଠି ଆପଣଙ୍କର ଅପସନ୍ ଅଛି କ୍ରୋମା କିର। ଏଠି ଆପଣ କ୍ରୋମା କି ସିମ୍ପଲି ଏଠି ଆପଣଙ୍କୁ ଏନେବଲ୍ କରିବାର ଅଛି। ଏନେବଲ୍ କରିଦେଲା ପରେ ଆପଣମାନଙ୍କର ଏଠି ଦୁଇଟା ଅପସନ୍ ଅଛି। ଗୋଟେ ବଡ଼ିକୁ, ଆଇଦର ଆପଣମାନେ ବଡ଼ିକୁ ଲାଇଟ୍ କରିପାରିବେ, ଆଉ ଗୋଟେ ହେଉଛି ବ୍ୟାକଗ୍ରାଉଣ୍ଡକୁ ଲାଇଟ୍ କରିପାରିବେ। ଉପରଟା ମୁଁ ବର୍ତ୍ତମାନ ବଡ଼ିକୁ ଟିକେ ଲାଇଟ୍ କରୁଛି। ଓକେ, ତ ଏଇଟାକୁ ମୁଁ କଲି। କଲା ପରେ ଏଠି ଆପଣମାନଙ୍କୁ କିଛି କଲା ପରେ ବର୍ତ୍ତମାନ ମୁଁ ଏଇଟାକୁ ସାଉଣ୍ଡଟାକୁ ଲୋ କରିଦେଲି। ଓକେ, ତ ଏଗେନ୍ ମୁଁ ଏଇଠି ଯାଇକି କ୍ରୋମା କିରେ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି। ଓକେ, ତ ଏଇଠି ଟିକେ ତଳେ ଟିକେ ଅଦରୱାଇଜ୍ ଦେଖାଯାଉଛି। ବର୍ତ୍ତମାନ ପୁଣି ତାକୁ ମୁଁ ଏଇଠି ଆପଣମାନେ ଏଇଠି ତଳେ କ୍ଲିକ୍ କରିପାରିବେ। କ୍ଲିକ୍ କରିକି ପୁଣି କ୍ରୋମା କିକୁ ଯିବେ। କ୍ରୋମା କି ଯାଇକି ପୁଣି ଆପଣମାନଙ୍କୁ ଓକେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡଟାକୁ ରଖିଥିଲି, ଆପଣମାନେ ଯଦି ଚାହୁଁଛନ୍ତି ଏ ବ୍ୟାକଗ୍ରାଉଣ୍ଡ ଛଡ଼ା ଆପଣମାନେ ଅନ୍ୟ କିଛି ବ୍ୟାକଗ୍ରାଉଣ୍ଡ ରଖିବା ପାଇଁ, ତାହେଲେ ଆପଣମାନେ ରଖିପାରିବେ। ଦେଖନ୍ତୁ, ମୁଁ କେତେ ଇଜିଲି ମୋର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିକି ଆପଣମାନଙ୍କ ସାମ୍ନାରେ ଯେଉଁ ବି ବ୍ୟାକଗ୍ରାଉଣ୍ଡ ଚାହୁଁଥିଲି, ତ ସେଇଟା ମୁଁ ରଖିପାରିଲି। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କିଛି ବ୍ୟାକଗ୍ରାଉଣ୍ଡ, ଦେଖନ୍ତୁ, ମୁଁ ସପୋଜ୍ ଏଟାକୁ କଟ୍ କରିଦେଲି, ଡିଲିଟ୍ କରିଦେଲି। ମୁଁ ଚାହିଁବି ଅନ୍ୟ କିଛି ବ୍ୟାକଗ୍ରାଉଣ୍ଡକୁ। ସପୋଜ୍ ମୁଁ ଏଠୁ ଯେକୌଣସି ବ୍ୟାକଗ୍ରାଉଣ୍ଡ ମୁଁ ନେବାକୁ ଚାହୁଁଛି। ବର୍ତ୍ତମାନ ମୁଁ UC ଡାଉନଲୋଡ଼ରୁ ଫର୍ ଏକ୍ଜାମ୍ପଲ୍ ମୁଁ ୟୁଟ୍ୟୁବ୍ର ବ୍ୟାକଗ୍ରାଉଣ୍ଡ ନେବି। ତ ଦେଖନ୍ତୁ କେତେ ଇଜିଲି ମୁଁ ୟୁଟ୍ୟୁବ୍ ୟୁଟ୍ୟୁବରେ କରିବାର ଅଛି। ଏଇଠି ସିମ୍ପଲି ଆପଣମାନେ ଦେଖନ୍ତୁ, ମୁଁ କେତେ ଇଜିଲି ଆପଣଙ୍କର ଦେଖେଇଦେଲି। ପଛରେ ବ୍ୟାକଗ୍ରାଉଣ୍ଡ ରହିଲା, ଆପଣମାନେ ଇଜିଲି ରହିଥିଲେ। ତ ଏଇଟା ଥିଲା କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍। ଆପଣମାନେ ଯଦି ଚାହୁଁଛନ୍ତି ତ ତାପରେ ସିମ୍ପଲି ଏଠି କ୍ଲିକ୍ କରିବାର ଅଛି। ଏଇଠି ଆପଣମାନେ ଏଠି ଏକ୍ସପୋର୍ଟ କରିପାରିବେ। ଓକେ।
କେତେ ଇଜିଲି ମୁଁ ଆପଣଙ୍କୁ ଶିଖେଇଦେଲି ଯେ ଆପଣମାନେ କେମିତି ନିଜର ଅରିଜିନାଲ ବ୍ୟାକଗ୍ରାଉଣ୍ଡରୁ କ୍ରୋମା କି ସାହାଯ୍ୟରେ ଆପଣଙ୍କୁ ଯୋଉ ବ୍ୟାକଗ୍ରାଉଣ୍ଡ ବି ଚାହୁଁଛନ୍ତି, ତାକୁ ଆପଣ କେମିତି ଇଜିଲି ଇରେଜ କରିକି ଯୋଉ ବ୍ୟାକଗ୍ରାଉଣ୍ଡ ଚାହୁଁଛନ୍ତି, ସେଇଟାକୁ ଇଜିଲି ଆପଣମାନେ ଲଗେଇ ପାରିବେ। ଆଶା କରୁଛି ଏଇ ଭିଡ଼ିଓ ଥ୍ରୁରେ ଆପଣମାନେ କିଛି ଇନଫର୍ମେସନ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ରଥମରୁ ଯେମିତି କହିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଏବଂ ଆଉ ଯଦି ମନରେ କିଛି ଡାଉଟ୍ ଥାଏ, ତାହେଲେ ପ୍ରଥମରୁ ବି ଯେମିତି କହିଛି, କମେଣ୍ଟ ବକ୍ସରେ ମୋତେ କ୍ୱେଶ୍ଚିନ୍ ନିଶ୍ଚୟ ଜଣେଇବେ। ମୁଁ ଆପଣଙ୍କର ଆନ୍ସର ଦେବା ପାଇଁ ଅଧିକରୁ ଅଧିକ ଚେଷ୍ଟା କରିବି। ଠିକ ଅଛି, ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ।